ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଲି ଆପଣମାନଙ୍କର ଖୁସି। ସମୟ ଖୁସି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ କି ଆମର ସ୍ୟାଡ୍ ନ୍ୟୁଜ୍ ଥିଲା କିଛି କ୍ରିକେଟରମାନଙ୍କୁ ନେଇକି। ତ ଚାଲନ୍ତୁ, ଆଜିର ଡେ ଆମେ ଷ୍ଟାର୍ଟ କରିବା। ଡେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ କରିକି ଆସିଛନ୍ତି, ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଆପଣମାନେ ଭୁଲିବେନି। ତ ଚାଲନ୍ତୁ, ଆଜିର ଡେଟି ଆମେ ଷ୍ଟାର୍ଟ କରିବା।
ଆଜିର ସକାଳଟି ଷ୍ଟାର୍ଟ ହେଇଥିଲା ମୋର ଗୋଟେ କପ୍ ଟିରୁ। ଟି ପିଇ ସାରି ମୁଁ ପଳେଇଥିଲି ଗାଧୋଇବା ପାଇଁ, କାରଣ ବାପାଙ୍କର ଜେଜେବାପାଙ୍କର ଆଜି ଶ୍ରାଦ୍ଧ ଥିଲା। ତ ଆମେ ସମସ୍ତେ ଶ୍ରାଦ୍ଧ ପାଇଁ ରେଡ଼ି ଥିଲୁ, ରେଡ଼ି ହେଇଯାଇଥିଲୁ। ତ ବାବା ଏଇଠି ଆମର ବାବା ମାନେ ଜେଜେବାପା, ମୁଁ ତାଙ୍କୁ ବାବା ଡାକେ, ତ ସିଏ ଏଇଠି ଆମର ପିଣ୍ଡଦାନ କରୁଥିଲେ। ଆମେ ସମସ୍ତେ ପିଣ୍ଡଦାନ ସାରିବା ପରେ ଆମେ ସମସ୍ତେ ପ୍ରଣାମ କରିବାକୁ ଯାଇଥିଲୁ। ପ୍ରଣାମ କରିସାରିବା ପରେ ପିଣ୍ଡଦାନ ପାଖରେ ମୁଁ ପଳେଇ ଆସିଥିଲି ଆମ ଘର ଠାକୁରଙ୍କ ପାଖକୁ। ଘର ଠାକୁରଙ୍କୁ ମୁଁ ପ୍ରଣାମ କରିକି ଠାକୁର ଘରୁ ଆସିଲା ପରେ ଭଉଣୀର କ'ଣ ମୋବାଇଲରେ ତାର କ'ଣ ହେଇଥିଲା, ରିଲ୍ସ କ'ଣ ଖରାପ ଆସିଥିଲା, ସେ ମୋତେ ଦେଖିଥିଲା, ତାକୁ ମୁଁ ଠିକ୍ କରିଥିଲି। ତାପରେ ମୋର ଏଠି ପାର୍ସଲ୍ ପଳେଇ ଆସିଥିଲା, ଯେହେତୁ ମୁଁ ଟ୍ରାଇପଡ଼ ଅର୍ଡ଼ର କରିଥିଲି, ତ ମୁଁ ତାକୁ ଏଠି ରିସିଭ୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ ମୁଁ ଅନବକ୍ସିଂ କରୁଛି। ତ ଚାଲନ୍ତୁ ଦେଖିବା ପାର୍ସଲଟି କ'ଣ ଆସିଛି, କେମିତି କ'ଣ ଟ୍ରାଇପଡ଼ଟି ଆମର ଭଲ ପଡ଼ିଛି କି ନାହିଁ। ମୁଁ ତ ଅର୍ଡ଼ର କରିଦେଇଥିଲି, ଯେହେତୁ ମୋର କିଛି ଏତେ ନଲେଜ୍ ନଥିଲା ଟ୍ରାଇପଡ଼ ଉପରେ, ବଟ୍ ମୁଁ ଦେଖିବା କ'ଣ ଆମର ପଡ଼ିଛି ଟ୍ରାଇପଡ଼ଟା। ମୋର ହୋପ୍ ଅଛି କି ଭଲ ଥିବ ବୋଲି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଟ୍ରାଇପଡ଼ଟି।
ତ ଆପଣମାନେ ଦେଖିପାରୁଥିବେ, ମୋର ଫାଷ୍ଟ ଟ୍ରାଇପଡ଼ ମୋର ଆସିଯାଇଛି। ତ ମୁଁ ତ କେବେ ଟ୍ରାଇପଡ଼ରେ ବନେଇନି ଭିଡ଼ିଓ, ଯେହେତୁ ମୋତେ ଭିଡ଼ିଓ ସୁଟ୍ କରିବାର ଅସୁବିଧା ହେଲା, ତ ସବୁବେଳେ କେହି ପାଖରେ ରହିଲେନି କି ଆଭେଲେବୁଲ୍ କି ତାଙ୍କୁ କହିକି ଭିଡ଼ିଓ ସୁଟ୍ କରିଦେବେ। ତ ସେଥିଲାଗି ମୁଁ ଫାଷ୍ଟ ଟ୍ରାଇପଡ଼ ମଗେଇଥିଲି ଆଜି। ଆଜି ମୋର ଟ୍ରାଇପଡ଼ ଆସିଯାଇଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୋ ନୂଆ ଟ୍ରାଇପଡ଼କୁ ନେଇକି। ଆଉ ୟାପରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ପକ୍କା ମୁଁ ଟ୍ରାଇପଡ଼ ୟୁଜ୍ କରିକି ଭିଡ଼ିଓ ଅପଲୋଡ଼ କରିବି। ଆଉ ତା ସହିତ ଆମର ଯେଟା ମଧ୍ୟ ଆସିଥିଲା ମୋବାଇଲ କ୍ୟାପ୍ କି ଯାହା ବି ହଉ ଆମର ମୋବାଇଲଟାକୁ ସେଟ୍ କରିବା ପାଇଁ। ତ ମୁଁ ଏବେ ଆପଣମାନଙ୍କୁ ଅନବକ୍ସିଂ ଆପଣମାନଙ୍କ ଆଗରେ ତ କଲି, ଆପଣମାନେ ଦେଖିଲେ ତ ମୋ ନୂଆ ଟ୍ରାଇପଡ଼। ତାପରେ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ତାକୁ ଓପନ୍ କରିକି। ତ ମୁଁ ବି ଆପଣ ଦେଖିପାରୁଥିବେ, ଟ୍ରାଇପଡ଼କୁ ସେଟ୍ କରିଦେଇଛି। ଆପଣଙ୍କ ମୋବାଇଲ ତ ମୋର ଏଇଠି ଲାଗିଯିବ। ତ ନେକ୍ସଟ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ନୂଆ ଟ୍ରାଇପଡ଼ ସହିତ। ପ୍ରିୟା, ଗୀତ ବୋଲି ଖେଳା।
ଖାଇସାରିବା ପରେ ଆମ ଘର ପାଖରେ ରୋଶନ ପ୍ରିୟା ପଳେଇ ଆସିଥିଲା ଆମ ଘରକୁ ଦୋଳି ଖେଳିବା ପାଇଁ, ତ ତାଙ୍କ ସହିତ ମଧ୍ୟ କିଛି ମସ୍ତି କରିଦେଇଥିଲୁ।
ଗୀତ ବୋଲ। ପ୍ରିୟା, ଗୀତ ବୋଲନୁ। କି ଗୀତ ଶିଖିଛୁ? ନା ସେମାନେ କଣ ଟେଙ୍ଗେ ଟେଙ୍ଗେ ଗୀତ ଶିଖିଲା ବୋଲଦେନି।
ଟେଙ୍ଗେ ଟେଙ୍ଗେ ଅନୁପ୍ରିୟା।
ତୁ ଆଉ ଥରେ ବସ ଓହ୍ଲେଇକି ଓହ୍ଲାନି।
ତ ବସନି ରୋସନ ରୋସନ, ଆଉଥରେ ଓହ୍ଲେଇକି ବସନି।
ନା, ର ର, ସେ ଓହ୍ଲଉ ର।
ର, ବସ ବସନି ଦେଖିଆ। ତୁ ଛାଡେ।
ଛାଡୁନୁ, ଠିଆ ମା ଝିଅ କହିଲା ବସିଲା।
ତାଙ୍କ ସହିତ ମସ୍ତି କରିସାରିବା ପରେ ଆମେ ପିଣ୍ଡାକୁ ପଳେଇଥିଲୁ।
ହଁ, ତ
ତ ପିଣ୍ଡାରେ ଆମର ଥିଲେ ଡୁଗୁଲୁ ତା ଜେଜେବାପାଙ୍କ ସହିତ।
ଏଇଠି ଯାଆନ୍ତୁ ବୋଲା ଯା ଭାଇ।
ଦେ ଦେ। ତାଙ୍କ ସହିତ ଖେଳି ସାରିବା ପରେ ମୁଁ ମୋ ସାନ ଭାଇ ପାଖକୁ ପଳେଇ ଆସିଲୁ। ମୁଁ ଆମ ବାବନର କଥାବାର୍ତ୍ତା ଆପଣମାନେ ବି ଦେଖିଲେ ତାପରେ ପୁରା ଫିଦା ହେଇଯିବେ। ତା କଥାବାର୍ତ୍ତା ଟିକେ ଆପଣମାନେ ଶୁଣନ୍ତୁ, ସେ କେତେ ମସ୍ତି କରିଥିଲା।
କହ। ଭାତ ଦେବ।
ଜୋର ବାଟରେ।
ଭାତ ଦେବ, ଡାଲି ଦେବ, ଅରୁଆ ଦେବ, ଦେବ କେତେ ଦେବ, ଆଉ ଗୋଟେ ମସଲା ପେଟେ ପେଟେ ଚୁଡ଼ା।
ଚିକେନ ଟିକେ ହବନି?
ଚିକେନ, ଡାଲି, ଭାତ।
ଆଉ କ'ଣ ହବ?
ଆଉ
ଭଲ କିନା ବସିକି କହ, ଚୁପଚାପ କହ।
ଦେବ କେତେ ଦେବ।
ପୁରା।
ବାବନର ମସ୍ତି ସରିବା ପରେ ଆମେ ପଳେଇଥିଲୁ ଠାକୁର ଘରୁ। ଠାକୁର ଘରୁ ପ୍ରଣାମ କରି ଆସିଲା ପରେ ନାନୀ ଫୋନ୍ କରିଥିଲେ। ତ ନାନୀଙ୍କ ସହିତ ସୌମ୍ୟ, ମୁଁ, ଆମେ ସମସ୍ତେ ତାଙ୍କ କୁନି ଝିଅଟାକୁ ଦେଖିଥିଲୁ, ଏନ୍ଜୟ ମଧ୍ୟ ବହୁତ କରିଥିଲୁ। ସୌମ୍ୟ ତ ବହୁତ ଖୁସି ହେଇଯାନ୍ତି ତାକୁ ଦେଖିକି, ତାଙ୍କୁ ବହୁତ ସୁନ୍ଦର ଲାଗେ ଛୁଆଟି। ତ ତା ସହିତ ଟିକେ ମସ୍ତି ଆମେ କରିଦେଇଥିଲୁ। ତ ଆଜିର ଦିନଟି ତ ମସ୍ତି ମସ୍ତିରେ ଆମେ ଆଜି ସାରି ଦେଇଛୁ। ତ ବାକି ଭିଡ଼ିଓ, ବାକି ବ୍ଲଗ୍ ମୁଁ ଆପଣମାନଙ୍କୁ କାଲି ଅପଡ଼େଟ୍ ଦେବି। ତ ନେକ୍ସଟ ବ୍ଲଗ୍ଟି ଯେମିତି ମୁଁ ଆପଣମାନଙ୍କୁ କହିଥିଲି ମୋ ଟ୍ରାଇପଡ଼ ସହିତ କରିବି, ତ ପକ୍କା ମୋ ଟ୍ରାଇପଡ଼ରେ ନିହାତି ଭାବରେ ଟ୍ରାଏ କରିବି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆଜିର।